ଦୀର୍ଘ 8 ଦିନ ପରେ ବନ୍ଦୀ ସ୍ୱାମୀକୁ ଉଦ୍ଧାର କଲା ପୋଲିସ ଓ ଜନପ୍ରତିନିଧି। ନିଜ ସ୍ୱାମୀ କସ୍ତାନ୍ତିନ ପରିଛାଙ୍କୁ ଦୀର୍ଘ 8 ଦିନ ଧରି ଏକ ବନ୍ଦ କୋଠରୀରେ ଚାବି ପକାଇ ରଖିଥିଲା ସ୍ତ୍ରୀ ପ୍ରାଣରଞ୍ଜନୀ ପରିଛା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ସ୍ଥିତ ବିଜେପୁର ସାହିରେ। କୌଣସି କାରଣବଶତଃ ନିଜ ସ୍ୱାମୀକୁ ଘରେ ବନ୍ଦୀ କରି ରଖିଥିଲେ। ଆଜି ତାଙ୍କ ବଡ଼ ଭାଇ ପରଶୁରାମ ପରିଛା ସାନ ଭାଇଙ୍କୁ ଦେଖିବା ପାଇଁ ଆସିଥିବା ବେଳେ ଘରେ ବନ୍ଦୀ କରି ତାଲା ପକାଇ ରଖିଥିଲେ ସ୍ତ୍ରୀ। ଯାହାଫଳରେ ବଡ଼ ଭାଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଅଡବା ପୋଲିସ ସହଯୋଗରେ ବନ୍ଦ ଘରର ତାଲା ଭାଙ୍ଗି ଉଦ୍ଧାର କରିଥିଲେ ତାଙ୍କ ଭାଇଙ୍କୁ। ଉଦ୍ଧାର କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ହେତୁ ତାଙ୍କୁ ପ୍ରଥମେ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ସମୟରେ କସ୍ତାସ୍ତିନଙ୍କ ଦେହସାରା ମାଡ଼ ଚିହ୍ନ ଦେଖିବାକୁ ମିଳିଥିଲା। ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଥିବାରୁ ଅଧିକ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ପରେ ଡାକ୍ତର ସମୀର ତ୍ରିପାଠୀ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ହେତୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ଅଡବା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।